ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ସହିତ। ତ ବନ୍ଧୁଗଣ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ଜଣେ ବେନିଫିସିଆରୀ ହେଇଥିବେ ଏବଂ ଆପଣମାନେ ଘର ଅଲରେଡ଼ି ଆରମ୍ଭ କରିସାରିଛନ୍ତି, ତ ଆପଣମାନଙ୍କର କେସ୍ ରେକର୍ଡ଼ ଯେଉଁ ଆପଣମାନଙ୍କର ଅଫିସରେ ଯେଉଁ କେସ୍ ରେକର୍ଡ଼ ଖୋଲାଯାଉଛି, ତ ସେଇ କେସ୍ ରେକର୍ଡ଼ ଯାଇକି ଅଫିସରେ ଆପଣ ଦେଖୁଛନ୍ତି। କିନ୍ତୁ ଯଦି ଆପଣ ସେଇ କେସ୍ ରେକର୍ଡ଼ ଅନଲାଇନ୍ରେ ପାଇଯିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କ'ଣ ଭୁଲ ହେଇଛି ବା କ'ଣ ଠିକ୍ ହେଇଛି। ଏଇଠି ଆପଣ ତାକୁ ଠିକ୍ଠାକ୍ ତଦାରଖ କରିପାରିବେ। ଫଳରେ ଲାଭ କ'ଣ ହେବ ନା, ଆପଣ ଯଦି କିଛି ଭୁଲ ଥିବ ତାକୁ ସଂଶୋଧନ କରିପାରିବେ। ଫଳରେ ଯେଉଁ ଆପଣଙ୍କର ଭୁଲ ଭଟକା ସବୁ ରହୁଛି, ଆପଣ କେତେବେଳେ ପଇସା ପାଉନାହାନ୍ତି କି ଆପଣଙ୍କର ଯେଉଁ ଇନସେଣ୍ଟିଭ୍ ରାଶି ଆସିପାରୁନି, ତାର ଯେଉଁ ସମାଧାନ ଏଇଠି ଆପଣ କରିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଅଫିସରେ ଯାଇକି ଯଦି ଆପଣଙ୍କର କିଛି ଭୁଲ ଥିବ, ଅଫିସରେ ଯାଇକି ସଂଶୋଧନ କରିଦେବେ। ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, ଆପଣ କେମିତି ଅନଲାଇନରେ କେସ୍ ରେକର୍ଡ଼ ଦେଖିପାରିବେ। ଆପଣ ଯଦି ଜଣେ ପ୍ରଧାନମନ୍ତ୍ରୀ ଆବାସର ବେନିଫିସିଆରୀ ହେଇଥିବେ, ତାହେଲେ ଆପଣ କେମିତି ଅନଲାଇନରେ ନିଜର କେସ୍ ରେକର୍ଡ଼ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସିଧାସଳଖ ଆପଣ ମୋବାଇଲରେ ହିଁ ଚେକ୍ କରିପାରିବେ। ତ ସିଧାସଳଖ ଯେକୌଣସି ବ୍ରାଉଜର, ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ଥାଉ, ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସିଧାସଳଖ ଆପଣ ଲେଖିବେ କ'ଣ, ରୁରାଲ୍ ହାଉସିଂ ଓଡ଼ିଶା, ରୁରାଲ୍ ହାଉସିଂ ଲେଖିବେ। ରୁରାଲ୍ ହାଉସିଂ ଓଡ଼ିଶା ଏଇଭଳିଆ ଲେଖିବେ। ରୁରାଲ୍ ହାଉସିଂ ଓଡ଼ିଶା ଖାଲି ଲେଖିଦେବେ କିମ୍ବା ରୁରାଲ୍ ହାଉସିଂ ବୋଲି ଏମିତି ସର୍ଚ୍ଚ କରିଦେଲେ ଆପଣଙ୍କର ଦେଖନ୍ତୁ ଯେଉଁ ଫାଷ୍ଟ ଆସିବ, ଫାଷ୍ଟ ଯେଉଁ ଆସିବ, ଯେଉଁ ସର୍ଚ୍ଚରେ ଯାହା ଆସିବ ଗୁଗୁଲରେ, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ଏହାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତଥାପି ଆପଣ ସିଧାସଳଖ ଗୁଗୁଲରେ ବି ସର୍ଚ୍ଚ କରିକି ପାଇପାରିବେ। ଏଇ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ବିଭିନ୍ନ, ମୁଁ ଆଗରୁ କହି ରଖିଛି ଏ ବାବଦରେ, ଏଇଠି ଆପଣଙ୍କର ବହୁତ ସାରା ଡାଟା ପାଇପାରିବେ ଯଦି ଆପଣ ଜଣେ ଜଣେ ପ୍ରଧାନମନ୍ତ୍ରୀ ଆବାସର ବେନିଫିସିଆରୀ ହେଇଥିବେ ବା ଜଣେ ଜଣେ ହିତାଧିକାରୀ ହେଇଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇ ତିନିଟା ଅପସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଆପଣ କହିଥିଲେ ମୋ ଘର ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଘର ନାହିଁ ବା ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଉପକୃତ ହେଇନାହାନ୍ତି, ସେମାନେ ମୋ ଘର ଯୋଜନା ଜରିଆରେ ବା ଏଇ ଅପସନ୍ରେ ଯାଇକି ସେମାନେ ମୋ ଘର ପାଇଁ ଗୋଟେ ଲୋନ୍ ଆବେଦନ କରିପାରିବେ। ଏହା ବାବଦରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିନେବେ। ଦେଖନ୍ତୁ, ତାପରେ ମୋ କେସ୍ ରେକର୍ଡ଼ ଅଛି, ତାପରେ ଅଛି ଗୃହର କାର୍ଯ୍ୟାଦେଶ। କାର୍ଯ୍ୟାଦେଶ ମାନେ ଏଇଠି ସିଧାସଳଖ ଆପଣ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରୁଥିଲେ। ୱାର୍କ ଅର୍ଡ଼ର, ନିଜର ୱାର୍କ ଅର୍ଡ଼ର କିମ୍ବା କାହାର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କର ୱାର୍କ ଅର୍ଡ଼ର ଏଠି ଡାଉନଲୋଡ଼ କରିପାରୁଥିଲେ। ଦେଖନ୍ତୁ, ଏବେ କ'ଣ କରିବେ? ଆପଣଙ୍କର ଦରକାର କ'ଣ? ମୋ କେସ୍ ରେକର୍ଡ଼ ବା ଆପଣଙ୍କର କେସ୍ ରେକର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ସେଇ କେସ୍ ରେକର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ସିଏ ଆପଣଙ୍କର କ'ଣ ମାଗିବ? Registration number. ଦେଖନ୍ତୁ, ଏଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଏଇ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ କେଉଁଠୁ ବା ଏଇ ରେଜିଷ୍ଟ୍ରେସନ୍ ନମ୍ବର କ'ଣ? ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେନିଫିସିଆର ଗୋଟେ ଗୋଟେ ରେଜିଷ୍ଟ୍ରେସନ୍ ID ଥାଏ। ଯଦି ଆପଣ ଜାଣିନାହାନ୍ତି କେମିତି ବାହାର କରାଯାଏ, ୟା ବାବଦରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି। ଏଇଭଳିଆ ଆପଣ କାଢ଼ିପାରିବେ ପୁରା ଯେକୌଣସି ଆପଣଙ୍କର ଗାଁରେ ହେଉ କି ଆପଣ ସାହି ପଡ଼ିଶା ସମସ୍ତଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ଏଇଭଳିଆ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିପାରିବେ। ନାମ ଅନୁସାରେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିପାରିବେ। କେମିତିକା, ୟା ବାବଦରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି, ଆପଣ ଯାଇକି ଚ୍ୟାନେଲରେ ଦେଖିନେବେ। ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ IDକୁ ଆପଣ କପି କରିବେ ବା ମନେ ରଖିବେ। ମନେ ରଖି ସାରିଲା ପରେ ଏଇଠି ଦେଖନ୍ତୁ, ସିଧାସଳଖ ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ କ'ଣ ଏଠି ଭ୍ୟୁ ଅଛି, ଏ ଭ୍ୟୁରେ ଆପଣ କ୍ଲିକ୍ କରିବେ। ଏ ଭ୍ୟୁରେ କ୍ଲିକ୍ କଲେ ସିଧାସଳଖ କ'ଣ ଏଇଭଳିଆ ଦେଖନ୍ତୁ, ସେଇ ବେନିଫିସିଆରୀ, ଯେଉଁ ବେନିଫିସିଆରୀକୁ ଆପଣ ଚାହୁଁଛନ୍ତି ଡିଟେଲ୍ସ ଦେଖିବା ପାଇଁ ବା ଆପଣଙ୍କର ନିଜର ଯେଉଁ IDର ଦେଖିବା ପାଇଁ ଚାହୁଁଛନ୍ତି, ସେ ID ପୁରା ଖୋଲିଯିବ। ଦେଖନ୍ତୁ, ପୁରା ଆପଣଙ୍କର ବ୍ଲକ୍ ନାମ ପାଖରୁ ଆରମ୍ଭ କରିକି ଆପଣଙ୍କର ଡିଟେଲ୍ସ ପୁରା ଆସିଯିବ। ଆପଣଙ୍କର ନାଁ ଡିଟେଲ୍ସ ପୁରା ଆସିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିବ। ଆପଣଙ୍କର ଦେଖନ୍ତୁ କେଉଁ କେଉଁ ଆପଣଙ୍କର, ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁକିଛି ଆପଣଙ୍କୁ ଦେଇଦେବ। କିନ୍ତୁ ଯେଉଁଟାକି ଆପଣଙ୍କର ପୁରା ଦେଇନଥିବ, ଆପଣ ଏଇଠୁ କନଫର୍ମ ହେଇଯିବେ ଯେ ଆପଣ ଠିକ୍ ଅଛି କି ନାହିଁ। ତ ଲାଷ୍ଟ ଚାରିଟା ଡିଜିଟ୍ ଆପଣଙ୍କର ଦେଇଥିବ। ସେଇଭଳିଆ ଆପଣଙ୍କର ଆଧାର ନମ୍ବର ବି ଲାଷ୍ଟ ଦୁଇଟା ଡିଜିଟ୍ ଦେଇଥିବ, ମୋବାଇଲ ନମ୍ବର ବି ଲାଷ୍ଟ ଦୁଇଟା ଡିଜିଟ୍ ଦେଇଥିବ। ସବୁକିଛିରେ ଦେଖନ୍ତୁ, ଏଇଠି ସବୁକିଛି ଆପଣଙ୍କର ଯାହା ଯାହା ଡାଟା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍ ସମୟରେ ବା ଘର ପାଇବା ସମୟରେ, ସବୁକିଛି ଡାଟା ଏଇଠି ଆପଣଙ୍କୁ ସେ ଦେଖେଇଦେବ। ଦେଖେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡକୁମେଣ୍ଟସ୍ କିଛି ଦେଖେଇବ। ଡକୁମେଣ୍ଟସ୍ ଦେଖନ୍ତୁ, ଏଇଗୁଡ଼ାରେ ଯଦି କିଛି ଭୁଲ ଭଟକା ଥାଏ, ଆପଣ ଦେଖିଦେବେ। ନାଁ ଫାଁ ସବୁ ଅଛି ଏଠି, ଦେଖିଦେବେ। ଯାହା ନାଁ ଫାଁ, ଯାହା ବି ଆପଣଙ୍କର ନାଁ, ଆଡ୍ରେସ୍, ସବୁ କିଛି ଆପଣଙ୍କର ଯାହା ବି ଭୁଲ ଥାଏ, ଏଇଠି ଆପଣ ଦେଖିଦେବେ, ଚେକ୍ କରିବେ। ଚେକ୍ କଲା ପରେ ଯଦି କିଛି ଭୁଲ ଭାଲ ଥାଏ, ଏଇଟା କରେକ୍ସନ୍ କରିହେବ। କେଉଁଠି କରେକ୍ସନ୍ କରିହେବ ନା ବ୍ଲକ୍ ଅଫିସରେ, ଆପଣଙ୍କର ପଞ୍ଚାୟତ ସମିତି ଅଫିସରେ କରେକ୍ସନ୍ କରିହେବ। ଯାଇକି ସେଠି କରେକ୍ସନ୍ କରିଦେବେ। ଆଉ ଦେଖନ୍ତୁ, ଦେଖେଇଦେବ ସେ ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ଆପଣ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା। ଏଇ ଲୋକ ଦେଖନ୍ତୁ, ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଯେଉଁଟାକି 40,000 ଟଙ୍କା ପାଇଛନ୍ତି। ଆଉ କେବେ ପାଇଛନ୍ତି ବି ଦେଖେଇଦେବ, 26 ଅଗଷ୍ଟ 2023ରେ ପାଇଛନ୍ତି ସେଇ ପ୍ରଥମ କିସ୍ତି ତାଙ୍କର। ତାପରେ ଦେଖନ୍ତୁ, ତାଙ୍କର ପୁରା ଘରର ଷ୍ଟେଜ୍ ବି ଦେଖେଇଦେବ, ଏବେ କେଉଁ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ଏଇଟା ଘରର ଷ୍ଟେଜ୍, ଏବେ ଏଇ ଷ୍ଟେଜ୍ରେ ଘରର ତାର ଏଇ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ତାଙ୍କ ଘର ଏଇ ଷ୍ଟେଜ୍ରେ ଅଛି। ଏଇଟା ହେଲା ଫାଇନାଲ୍ ଷ୍ଟେଜ୍, ଫାଉଣ୍ଡେସନ୍ ଲେଇଂ ଅଛି। ଆଉ ଇନ୍ସପେକ୍ସନ୍ ଡେଟ୍ ବି ଦେଖେଇଦେବ, ସବୁକିଛି ଦେଖେଇଦେବ।
ତ ଦେଖନ୍ତୁ, ତାପରେ ଏଇ ଡକୁମେଣ୍ଟ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଦେଖିପାରୁଥିବେ। ଦେଖନ୍ତୁ, ଇନକ୍ୱାରି ରିପୋର୍ଟ ଗୋଟେ ଅଛି, ତାପରେ ସେଲ୍ଫ ଡିକ୍ଲାରେସନ୍ ଅଛି, ତାପରେ ଆପଣଙ୍କ ROR, ROR ମାନେ ଆପଣଙ୍କର ଜମିର ପଟ୍ଟା ଅଛି, ତାପରେ ଆଧାର କନସେଣ୍ଟ ଅଛି। ଏଇଗୁଡ଼ାକୁ ସବୁ କ୍ଲିକ୍ କରି କରି ଦେଖିନେବେ ଯେ ଠିକ୍ ଅଛି କି ନାହିଁ, ଆପଣଙ୍କର ଅଛି କି ଆଉ କାହାର ଭୁଲରେ ହେଇଯାଇଛି। ତ ସେଇଗୁଡ଼ାକୁ ବି ଦେଖିନେବେ। କେମିତି? ଦେଖନ୍ତୁ, ଏଇ ସେଲ୍ଫ ଡିକ୍ଲାରେସନ୍ ଉପରେ ଧରନ୍ତୁ କ୍ଲିକ୍ କରିବେ, ସେଇଭଳି ଆଉ ଗୋଟେ ପେଜ୍ ସେ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଡାଉନଲୋଡ଼ ହେବ। ଦେଖନ୍ତୁ, ଏଇଠି ଓପନ୍ରେ, ଏଇ ଓପନ୍ରେ ଆପଣ କ୍ଲିକ୍ କରିବେ, ସିଧାସଳଖ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ ଆପଣଙ୍କର ଆସିଯିବ, ସିଗ୍ନେଚର୍ ଆଉ ସିଲ୍ ସହିତ ପୁରା ଯାହା ଆପଣ ଦେଇଥିବେ ସେ ଅନୁସାରେ ପୁରା ଡିଟେଲ୍ସ ଆସିଯିବ। ଯଦି ଗୋଟେ ଚେକ୍ କରିବେ, ଯଦି ବାଇଚାନ୍ସ ସେଥିରେ ଭୁଲ ଭଟକା କିଛି ଅଛି, ବାଇଚାନ୍ସ ଯଦି କିଛି ଭୁଲ ଭଟକା ଅଛି, ସେଗୁଡ଼ା ମଧ୍ୟ ଯାଇକି ଆପଣ କ'ଣ ବ୍ଲକ୍ ଅଫିସରେ ଏଗୁଡ଼ା ଆପଣ କରେକ୍ସନ୍ କରିପାରିବେ। ସେଇଭଳି ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଗୋଟି ଗୋଟି କରିକି ଚେକ୍ କରିନେବେ। ଦେଖନ୍ତୁ, ଏଟା ବି ଚେକ୍ କରିବେ, ଏଟା ବି ଚେକ୍ କରିବେ, ସବୁ ଚେକ୍ କରିବେ। ଚେକ୍ କଲା ପରେ ଯଦି ଆପଣଙ୍କର ଭୁଲ ଭଟକା କିଛି ଅଛି, ତାହେଲେ ଯାଇକି ତାଙ୍କୁ କରେକ୍ସନ୍ କରାଇବେ। କାହିଁକି ନା ଯଦି ଏଠି ଭୁଲ ଭଟକା ରହିଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଇନସେଣ୍ଟିଭ୍ ରାଶି ହେଉ କିମ୍ବା ଆପଣଙ୍କର କୌଣସି ଆଉ ରାଶି, ପ୍ରୋତ୍ସାହନ ରାଶି ପାଇବାର ଥାଏ, ସେଥିରେ ମଧ୍ୟ ଭୁଲ ଭଟକା ହେବ। ତେଣୁକରି ସବୁ ଏଗୁଡ଼ା ଚେକ୍ କରିପାରିବେ, ନିଜ ମୋବାଇଲରେ ଚେକ୍ କରିପାରିବେ। ଆପଣ ନିଜର ଚେକ୍ କରିବା ସହିତ ସାଙ୍ଗ ସାଥୀ, ସାହି ପଡ଼ିଶା ସମସ୍ତଙ୍କର ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।